ମାରୱାଡ଼ି ସମାଜ ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ପୂଜା ଅବସରରେ କଟକ ମାରୱାଡ଼ି ସମାଜ ଦ୍ୱାରା ମାଣିକ ଘୋଷ ବଜାରସ୍ଥିତ ମାରୱାଡ଼ି କ୍ଲବଠାରେ ନର୍ସରୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଭାଗ ନେଇଥିଲେ। ଉତ୍ତୀର୍ଣ୍ଣ ପ୍ରତିଯୋଗୀଙ୍କୁ କ୍ଲବର ଅଧ୍ୟକ୍ଷ ସଞ୍ଜୟ ଶର୍ମା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିବା ସହ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମୋହନଲାଲ ସିଂଘି, ମୋହନ ଉପାଧ୍ୟାୟ, ମନୋଜ ଶର୍ମା, ରବୀନ୍ଦ୍ର ଅଗ୍ରୱାଲ, ସୁନିତା ଖେମକା, ମାୟା ଶର୍ମା ପ୍ରମୁଖ ଅତିଥିମାନେ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ଧରି ଗଣେଶ ପୂଜା ଅବସରରେ ମାରୱାଡ଼ି ସମାଜ ଦ୍ୱାରା ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀ ଓ ମାତୃଶକ୍ତି ସମାଜ ପାଇଁ ଦିଗ୍ଦର୍ଶକ ସାଜିଥିବା କୁହାଯାଇଛି।
ସମାଜ ତରଫରୁ ଛୁଆମାନଙ୍କର ଅଛି ଆମର ପେଣ୍ଟିଂରେ ଗୋଟେ କମ୍ପିଟିସନ୍ କରେଇଛୁ। ତା ଭିତରେ 300 ଛୁଆମାନେ ସବୁ ଭାଗ ନେଇଛନ୍ତି। ଆଉ ଆମର ସବୁ ଯେତେ ମାତୃଶକ୍ତି ଅଛନ୍ତି, ଆମର ଭଉଣୀମାନେ ସବୁ ମିଶିକି ଆୟୋଜନଟା କରୁଛନ୍ତି। ପିଲାମାନଙ୍କର ଉତ୍ସାହ ଦେଖିକି ଆମେ ଏଇ ଚାହୁଁଥିଲୁ କି ଛୁଆମାନଙ୍କର ଆଉ ଗ୍ରୋଥ୍ ହଉ, ଇଏମାନେ ଯାହା ଯେତେ କଲା ଜାଣିଛନ୍ତି ସବୁ ପେପର ଉପରେ ଓହ୍ଲେଇକି ଦିଅନ୍ତୁ। ଆମର ଜଜ୍ ମାନେ ଅଛନ୍ତି ଚାରିଜଣ, ସେ ତାକୁ ଜଜେସ୍ କରିକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବେ। ଆଜି ଆମେ ଆମର ପାର୍ଟିସିପେଟ୍ 350 ପିଲା କରିଛନ୍ତି। ଆଉ ତାଙ୍କର ମାନେ ଡ୍ରଇଂ ଦେଖିକି ଏମିତି ଲାଗୁଛି ଯେମିତି ସେ ଛୁଆ ନାହାନ୍ତି, ସେ ପୁରା ପରିପକ୍ତ ଅଛନ୍ତି ୟା ଭିତରେ। ଆଉ ଆମେ ବି ଚାହୁଁଛୁ କି ଏମାନେ ଯେତେ ତାଙ୍କ ଟ୍ୟାଲେଣ୍ଟ ଅଛି ସେ ପଦାକୁ ଆସୁ ଆଉ ଇଏ ନ୍ୟାସନାଲରେ ଭାଗ ନିଅନ୍ତୁ। ଇଏ ପ୍ରତିବର୍ଷ କାର୍ଯ୍ୟକ୍ରମ ହେଉଛି ଆଉ ଏଇଥିରେ ଆହୁରି ପିଲାମାନଙ୍କର କାଫି ଜୋଶ ହେଇଛି। ଆହୁରି ପିଲା ପାର୍ଟିସିପେଟ୍ କରିବା ଚାହୁଁଥିଲେ, ଲେକିନ୍ ସେ କୌଣସି କାରଣବଶରୁ ଆମର ଗୋଟେ ଲିମିଟେଡ଼ ଥିଲା କି ଏତିକି ପିଲାମାନେ ଆସନ୍ତୁ, ତାଙ୍କୁ ନିଜ ନିଜର ସେ ଦେଖାନ୍ତୁ ପ୍ରତିଭାଟା। ମୁଁ ସଭାପତି ଅବିକା 2 ମାସ ହେଇଛି। ଆଉ ମୁଁ ଆସନ୍ତା ଆହୁରି 2 ବର୍ଷ ଭିତରେ ଅନେକ ଗୁଡ଼ା କାମ କରିବାର ଅଛି ମୋତେ। ବହୁତ ଛୁଆମାନଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି ଆଉ ଯେଉଁ ଛୁଆମାନେ ଭିତରେ ଯେତିକି ତାଙ୍କର କ୍ଷମତା ଅଛି, ତାକୁ ସବୁ ଆମେ ପଦାକୁ ଆଣିକି ଆଉ ତାଙ୍କୁ ବହୁତ ଉପରକୁ ନେବା ଯିବା ଚାହୁଁଛୁ।
शक्ति कटक मारवाड़ी समाज प्रेसिडेंट अच्छी। आज हमारा जो ये प्रतियोगिता हो रहा है, आज हिंदी दिवस है। कटक मारवाड़ी समाज के तरफ से एवं मारवाड़ी क्लब का जो युवा विंग है और कटक मारवाड़ी समाज के युवा प्रकोष्ठ, तीनों मिलके आज ये कार्यक्रम हमारा गणेश पूजा के दिन से शुरू हुआ था 8 तारीख को और ये कल हमारा समापन होगा। आज चूँकि हिंदी दिवस पड़ गया, इसलिए आज हम लोग छोटे छोटे बच्चों को, आप देख भी रहे होंगे यहाँ पर बहुत सारे बच्चे हैं, इसी के साथ सहाय और रमा देवी के जो स्पेशल स्कूल है बच्चों का, आप लोग सभी जानते हैं अच्छा से, उनके बच्चे भी आज आके पार्टिसिपेट किए हैं हिंदी दिवस के उपलक्ष्य में। आज हम लोग इन लोगों को एक मूवी भी दिखाएंगे गणेश जी के ऊपर। छोटे छोटे बच्चे उससे देख के सीखेंगे, जानेंगे और ये फ्री ऑफ कॉस्ट प्रतियोगिता है। ये सारा कार्यक्रम कटक मारवाड़ी समाज के तरफ से हो रहा है।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।